ହେଲା ବାହାଘର। ବାହାବେଦୀରେ ହୋମନିଆଁକୁ ସାକ୍ଷୀ ରଖି ହାତ ଗଣ୍ଠି ବି ପଡ଼ିଲା। ସାତ ଜନ୍ମ ପାଇଁ ଜୀବନସାଥୀ ହେବାର ଶପଥ ନେଲେ ବରକନ୍ୟା। ସମସ୍ତେ ଖୁସି ଥିଲେ, ଭୋଜି ଭାତରେ ମସଗୁଲ ହୋଇଥିଲେ। ଆଜି ସକାଳୁ ନାଲି ପାଟ ପିନ୍ଧି ଲାଲ ଟୁକଟୁକ ସାଧବ ବୋହୂ ବେଶରେ ସଜେଇ ହୋଇ ବାପ ଘରୁ ଶାଶୁ ଘରକୁ ବାହାରିଲା କନ୍ୟା। ସ୍ୱାମୀ ସହ ସୁଖର ସଂସାର କରିବାର ସ୍ୱପ୍ନ ଥିଲା ଆଖିରେ। ହେଲେ ଅଚାନକ ଖୁସିରେ ଲାଗିଗଲା ବ୍ରେକ୍। ବନ୍ଦ ହୋଇଗଲା ଢୋଲ ଆଉ ଯୋଡ଼ି ମହୁରୀର ଶବ୍ଦ। କାରଣ ବିଧିର ବିଧାନ ଥିଲା କିଛି ଅଲଗା। ବାପଘର ଏରୁଣ୍ଡି ବନ୍ଧ ଡେଇଁଲା ସିନା ଝିଅ, ହେଲେ ପହଞ୍ଚି ପାରିଲାନି ଶାଶୁଘର। ଅଚାନକ ବେହୋସ ହୋଇ ତଳେ ପଡ଼ିଗଲା। ଆଉ ଡାକ୍ତରଖାନା ନେଲା ବେଳକୁ ଝିଅର ଦେହରେ ଆଉ ଜୀବନ ନଥିଲା। ଏଭଳି ଦୁଃଖଦ ଏବଂ ହୃଦୟକୁ ଭିଜାଇ ଦେଲା ଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜୁଲୁଣ୍ଡା ଅନ୍ତର୍ଗତ ତେନ୍ତୁଲି ଗାଁରେ। କନ୍ୟା ବେଶରେ ସଜ ହୋଇ ନୂଆ ଜୀବନର ସ୍ୱପ୍ନ ନେଇ ବସିଥିଲେ ରୋଜି ଓରଫ ଗପ୍ତେଶ୍ୱରୀ। ଆଉ ବଲାଙ୍ଗୀର ଲୋଇସିଙ୍ଗା ଥାନା ତେତେଲେ ଗାଁରୁ ବରଯାତ୍ରୀ ଧରି ଆସିଥିଲେ ବିଶିକେଶନ। ଧୁମଧାମରେ ବାହାଘର ହେଲା ରୋଜି ଆଉ ବିଶିକେଶନଙ୍କର। ହେଲେ କନ୍ୟା ବିଦା ବେଳକୁ ଘଟିଗଲା ଅଘଟଣ। ନିଜ ବାପ ଘରକୁ ଛାଡ଼ିଯିବା ଦୁଃଖକୁ ରୋଜି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଗଲେ ଆଉ ତଳେ ପଡ଼ିଗଲେ। ସେଠାରୁ ତୁରନ୍ତ ତାଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ଏପଟେ ହାତରେ ମେହେନ୍ଦି ଓ ଦେହରେ ନବବଧୂର ଶାଢ଼ୀ ଥାଇ ସବୁଦିନ ପାଇଁ ଶୋଇଗଲେ ରୋଜି। ତାଙ୍କୁ ମୃତ ଘୋଷଣା କରିଦେଲେ ଡାକ୍ତର। ମୁହୂର୍ତ୍ତକ ଭିତରେ ଖୁସିର କ୍ଷଣ ବଦଳିଗଲା କାନ୍ଦ ବୋବାଳିରେ। ରୋଜିଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିଲେ ବି କାନ୍ଦି କାନ୍ଦି ତାଙ୍କର ହୃଦଘାତ ହୋଇଥିବା ଅନୁମାନ କରାଯାଉଛି। ଘଟଣା ପରେ ଖୁବ୍ ଭାଙ୍ଗି ପଡ଼ିଛି ସାରା ପରିବାର। ରୋଜି ପୂର୍ବରୁ ବାପା ଛେଉଣ୍ଡ ଥିଲେ। ବିଧବା ମା ମେନକା ସାହୁ ସବୁ ବୁଝାସୁଝା କରି ତାଙ୍କୁ ବାହା କରିଥିଲେ। ହେଲେ ଶୁଭ ବେଳାରେ ଏଭଳି ଅଘଟଣ ଘଟିବ ବୋଲି କେହି କଳ୍ପନା ବି କରିନଥିଲେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।